ଭଗବାନ ଜଗନ୍ନାଥଙ୍କର ଦର୍ଶନ ପାଇଁ ତ ସାରା ବିଶ୍ୱ ଚାହିଁକି ରହିଛି, କାରଣ ସେ ହେଉଛନ୍ତି ବିଶ୍ୱର ନାଥ ଜଗନ୍ନାଥ। ତେଣୁ ତାଙ୍କ ବିଷୟରେ କ'ଣ କହିବୁ? ତାଙ୍କ ଦର୍ଶନ ପାଇଁ ସମସ୍ତଙ୍କର ହୃଦୟରେ ସେ ଅବସ୍ଥିତ, ସମସ୍ତେ ତାଙ୍କୁ ହୃଦୟରେ ହିଁ ଦର୍ଶନ କରୁଛନ୍ତି। କିନ୍ତୁ ଏଇ ନିଜ ଚକ୍ଷୁରେ ଆସି ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ। ଭଗବାନ ସେଇ ସମୟ ଆଣିକି ଦିଅନ୍ତୁ, ସେତିକି ଆମର ଭଗବାନଙ୍କ ଭିତରେ କାମନା ଯେ ମୃତ୍ୟୁ ପୂର୍ବରୁ ପୁଣି ଥରେ ତାଙ୍କର ଦର୍ଶନ ଆମେ କରିକିରି ଏ ଜୀବନଟାକୁ ସାର୍ଥକ କରୁ, ସାରା ବିଶ୍ୱର କଲ୍ୟାଣ ହେଉ। ଜଗନ୍ନାଥ ନିଶ୍ଚୟ ସାରା ବିଶ୍ୱର ଦୁଃଖ ଦୂର କରିବେ ଏବଂ ସମସ୍ତ ଜନଙ୍କର ସେ ଇଚ୍ଛା ନିହାତି ପୂରଣ କରିବେ। ସେ ତ ଜଗତର ନାଥ, ଗଣର ନାଥ। ପ୍ରଭୁ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ, ସାରା ବିଶ୍ୱ ସୁଖମୟ ହେଉ, ଜଗନ୍ନାଥମୟ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ମତରେ ତ ଖୋଲିବା ଦରକାର, କାରଣ ଏ ତ ଭଗବାନଙ୍କ ପାଇଁ ସମସ୍ତେ ପାଗଳ। କିନ୍ତୁ ସେତିକି ଶୃଙ୍ଖଳାର ସହିତ ମୋ କହିବା କଥା, ଯଦି ପ୍ରତି 2 ଫୁଟରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଚିହ୍ନ କରାଯାଏ, ସେଇ ଚିହ୍ନରେ ସମସ୍ତେ ପାଦ ଦେଇ ଦେଇକି ସମସ୍ତେ ଯିବେ ଦର୍ଶନ କରିକି, ଯେମିତି ତିରୁପତି ମନ୍ଦିରରେ ବ୍ୟବସ୍ଥା ଅଛି, ଦର୍ଶନ କରିଦେବେ, ବାହାରି ଯିବେ। କିନ୍ତୁ 2 ଫୁଟ ଦୂରତା ନିହାତି ରହିବା ଦରକାର ଏବଂ ସେତିକି ଚିହ୍ନ, ସ୍ୱତନ୍ତ୍ର ଚିହ୍ନ ରହିବା ଦରକାର। ସମସ୍ତେ ମାସ୍କ ପିନ୍ଧିବେ, ଯାହା ଆମର କୋଭିଡ଼ର ଯାହା ରହିଛି ଗାଇଡ଼ଲାଇନ୍ ସବୁଗୁଡ଼ାକୁ ଫଲୋ କରିକିରି ସେ ଜଗନ୍ନାଥଙ୍କର ମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, ଆଉ ସେତିକି ସମସ୍ତଙ୍କର କାମନା। ଆମେ ମଧ୍ୟ ଚାହୁଁଛୁ ଶୃଙ୍ଖଳିତ ଭାବରେ ସବୁ ଦର୍ଶକ ଦର୍ଶନ କରନ୍ତୁ ଏବଂ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରନ୍ତୁ ସେ ଶୃଙ୍ଖଳା କ୍ଷେତ୍ରରେ। ଆଉ ଜଗନ୍ନାଥ ଏସବୁ ବ୍ୟବସ୍ଥା ଜଗନ୍ନାଥ ନିଜେ କରିବେ, ଆମେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତ ସମୟ ଆସିଲେ ସେ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ସମାଧାନ ସେ ହିଁ କରିବେ। ଆଉ ଭଗବାନ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ସମସ୍ତେ ଦର୍ଶନ ପାଆନ୍ତୁ, ସମସ୍ତଙ୍କର ମନର ଇଚ୍ଛା ପୂର୍ଣ୍ଣ ହେଇଯାଉ। ବର୍ଷକ ଭିତରେ ସମସ୍ତେ ଅନ୍ଧ ହେଇଯାଇଛୁ, କେବଳ କେମିତି ଜଗନ୍ନାଥଙ୍କର ଦର୍ଶନ ଆମେ ପାଇବୁ, ଟିକେ ମୁକ୍ତି ପାଇଯିବୁ, ଆଉ ସେତିକି ଇଚ୍ଛା।
একটুখানি ভেতরে গেলে একটু ভালো হতো, একটু কি ভেতরে যেতে পারতাম না, খুব ভালো হতো। তাহলে কোনোদিন পুরীতে তো আমি আসিনি, অনেক ছোট, তখন কিছুই মনে নেই আমার, মানে বড় হয়েই প্রথম আসলাম।
একবার, কিন্তু সত্যি
একটু বাবাকে ধরতে পারলাম না, কষ্ট লাগছে। দর্শন আর কোথায় হলো, তো বাবাকে দূর থেকে বাবাকে পুজো দিলাম, দর্শন আর বাবাকে কোথায় পেলাম, দূর থেকে বাবাকে দেখছি।
ସରକାରଙ୍କର ଗାଇଡ଼ଲାଇନକୁ ତ ଆମେ ମାନିବାକୁ ବାଧ୍ୟ। ଯଦି ସରକାର ସେଭଳିଆ କରିବେ ଆଇନ ସମସ୍ତେ ଯିବା ପାଇଁ, ତାହେଲେ ନିଶ୍ଚୟ ଯିବୁ। କାରଣ ଆମେ ତ ମାସ୍କ ପିନ୍ଧିକିରି ପତିତପାବନ ଖୋଲିବା ଦିନଠୁ ଦର୍ଶନ କରିବାକୁ ଯାଉଛୁ। ତାପରେ ଭିତରେ ଗଲେ ସୋସିଆଲ ଗାଇଡ଼ଲାଇନ୍ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି ସରକାର କରିବେ ସେମିତି ନିଶ୍ଚୟ ଯିବୁ। ଦର୍ଶନ କରିବାକୁ ବହୁତ ଇଚ୍ଛା, ବହୁତ ଇଚ୍ଛା। କାରଣ ମୁଁ ଅପ୍ରିୟ ସତ କଥା କହୁଛି, କରୋନା ଗୋଟିଏ ରୋଗ ନୁହଁ ଯେଉଁଥିରେ ଆମେ ମରିବୁ। ବର୍ତ୍ତମାନ ଆମର ଅନେକ ରୋଗ ବାହାରିଲାଣି ବାହାରିଲାଣି। ତେଣୁ ଆମେ ଯେ ଫେର କେଉଁଦିନ ଦେଖାହେବ, ଠାକୁରଙ୍କୁ ଦର୍ଶନ କରିପାରିବୁ ନ କରିପାରିବୁ, ତେଣୁକରି ଆମେ ଟିକେ ଭାବୁଛୁ ଆମକୁ ଛାଡ଼ିଦେଲେ ଭଲ ହୁଅନ୍ତା। ମନ ଭିତରେ ବହୁତ ଦୁଃଖ ଲାଗୁଛି, କାରଣ ଆମର ସମୟ ଚାଲିଯାଉଛି। ଆମର ଟିକେ ଦର୍ଶନ କରିବା ପାଇଁ ଆମେ ବେଶୀ ବ୍ୟାକୁଳ। ହେଲେ ଆମର କ'ଣ ଜୀବନଟା ହେଉଛି ସେଇ, ଆଉ କିଛି ତ ଆମର ଆଉ ଆଶା ନାହିଁ, କୁଆଡ଼େ ଲୋଭ ନାହିଁ କିଛି, ଆଉ କେଉଁ ଦିଗରେ ଆମର ଦେଖିବାର ନାହିଁ, ସେଇ ଆମର ସବୁ କିଛି।